ଶ୍ରୀଜୀଉଙ୍କ ଚନ୍ଦନଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଚନ୍ଦନ ଯାତ୍ରା ପାଇଁ 21 ଦିନ ଯାଏଁ 144 ଧାରା ଜାରି ରହିବ। ଏନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର। ଯାତ୍ରା କିପରି ହେବ, କେଉଁ କେଉଁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ଅନୁଧ୍ୟାନ କରାଯାଇଛି। 50ରୁ 65 ସେବାୟତଙ୍କୁ ନେଇ ନୀତିକାନ୍ତି କରାଯିବ ବୋଲି ସୂଚନା ମିଳିଛି। ଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କୁ ପାସ୍ ମିଳିବ। ଚନ୍ଦନ ଯାତ୍ରାର 72 ଘଣ୍ଟା ପୂର୍ବରୁ ରଥ ନିର୍ମାଣ ସେବକ ଏବଂ ଚନ୍ଦନ ନୀତି ସହିତ ଜଡ଼ିତ ସେବକ ପ୍ରାୟ 150 ଜଣଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ସେପଟେ ରଥ ଅନୁକୂଳ ପାଇଁ ସ୍ୱତନ୍ତ୍ର କଟକଣା ଜାରି ହେବ। କେବଳ ଶାଢ଼ୀ ବନ୍ଧା ରଥ ନିର୍ମାଣ ସେବକ ଏବଂ ପ୍ରଶାସନିକ ଅଧିକାରୀ ଏଥିରେ ଯୋଗ ଦେବେ। ଅପରପକ୍ଷେ ରଥଯାତ୍ରା ପୂର୍ବରୁ ପ୍ରାଥମିକତା ଭିତ୍ତିରେ ସମସ୍ତ ସେବାୟତଙ୍କର ଟୀକାକରଣ ସମ୍ପୂର୍ଣ୍ଣ ହେବ। ସେବାୟତଙ୍କ ଟୀକାକରଣକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆମର ଲିମିଟ୍ କରାହେଇଛି କି କିଏ ଡିଭୋଟି କିମ୍ବା କିଏ ପିଲଗ୍ରିମ୍, ଭକ୍ତମାନେ କିମ୍ବା ପୁରୀର ବାସିନ୍ଦାମାନେ, କାହାକୁ ବି ଆମେ ସେ ଯାତ୍ରାରେ ଭାଗ ନେବା ପାଇଁ ତାଙ୍କ ସମସ୍ତଙ୍କୁ ମନା ଅଛି। ଏଇ ଯାତ୍ରା ଯାହା କରାହେଉଛି ଗୋଟେ ପ୍ରତୀକାତ୍ମକ ହିସାବରେ, ଗୋଟେ ଆମର ନୀତିକାନ୍ତି ପରମ୍ପରାର ରକ୍ଷା ପାଇଁ। ସେଠି ମିନିମମ୍ରୁ ମିନିମମ୍ ଲୋକମାନେ ତାର ଭାଗ ନେବେ। ଆମର ହିସାବରେ ପ୍ରାୟ 70ରୁ ପାଖାପାଖି ଲୋକ, ଯାହା ବି ସେବକମାନଙ୍କ ଦରକାର ଅଛି, ସେତିକି ସେବକମାନେ ସେଠାରେ ଯୋଗ ନେବେ।
ଆମେ ନରେନ୍ଦ୍ର ପୋଖରୀ और ये हमारा ରଥ ଖୋଲା ଯୋଉଠି ହବ, ହଁ, ସେଇଠି 144 ଅର୍ଡର ବି ବାହାର କରାଯିବ और ଟେମ୍ପଲ ତରଫରୁ ଡିଟେଲ୍ଡ SOP, କୋଉ ପ୍ରୋସେସନରେ କେତେ ଜଣ ରହିବେ। ଆମେ ଅଲରେଡ଼ି ଆରାଉଣ୍ଡ 50 ସେବାୟତ ମାନଙ୍କର ଟେଷ୍ଟିଂ କରିଦେଇଛୁ। ଟାର୍ଗେଟ ରହୁଛି ଆରାଉଣ୍ଡ 600। ଆମେ ଆଜି କାଲି ଭିତରେ ସମସ୍ତଙ୍କର ଟେଷ୍ଟିଂ କରିକି ଡ୍ୟୁ ଟାଇମ୍ ଭିତରେ ଆମେ ରିପୋର୍ଟ ଆଣିଦେବୁ।
ନିଶ୍ଚିତ ଭାବରେ ଆର ବର୍ଷ ଟିକେ ମାନେ ମନ୍ଦିରର ପରିସର ଭିତରେ ହେଲା, ଚାହାଣୀ ମଣ୍ଡପ ତଳେ ଆନନ୍ଦ ବଜାର ପରିସର ମଧ୍ୟରେ ରଥର ଅନୁକୂଳ ହେଲା। ଆମେ ପୁଣି ଫେରିଆସିବା ସେଇ ପୁରୁଣା ଜାଗା, ସେ ରଥ ଖଳା, ସେଇ ନଅର ସାମ୍ନା ବା ମନ୍ଦିର ଅଫିସ ସାମ୍ନାରେ ସେଇଠି ମହାପ୍ରଭୁଙ୍କର ଅନୁକୂଳ କାର୍ଯ୍ୟ ହେବ। ସେ ଗୋଟେ ଆନନ୍ଦର ବିଷୟ। କିନ୍ତୁ ତଥାପି ଆହୁରି ବହୁତ ବାକି ଅଛି। ହଁ, ତେଣୁ ବହୁତ ବାକି ଅଛି। ତା ମାନେ ରଥଯାତ୍ରାର ଯେଉଁ ରୌନକ, ଯେଉଁ ଚମକ, ଯେଉଁ ସତେଜତା, ସେଇଟା ମଧ୍ୟ ଏ ବର୍ଷ ମଧ୍ୟ ଯାହା ଲାଗୁଛି ସେ ଏଥର ଦୁଷ୍ପ୍ରାପ୍ୟ ହେବ।
ତେବେ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି ଏବଂ କିଭଳି ଯାତ୍ରା ହେବ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। କିଭଳି ସୁରୁଖୁରୁରେ ଯାତ୍ରା କରାଯାଇପାରିବ ସେ ନେଇ ସେବାୟତମାନେ କେଉଁମାନେ ରହିବେ ସେମାନଙ୍କର ମଧ୍ୟ ଧାର୍ଯ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି, ନରେନ୍ଦ୍ର ପୁଷ୍କରିଣୀରେ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ କ'ଣ ଆପଣଙ୍କ ପାଖରେ ସୂଚନା ଅଛି? ସୁରୁଖୁରୁରେ କିଭଳି ପ୍ରଶାସନ କରିବ, ଚ୍ୟାଲେଞ୍ଜ କ'ଣ କ'ଣ ରହିବ?
ଉଦିତ, 11 ତାରିଖ ଦିନ ଯୋଉ ଛତିଶା ନିଯୋଗ ବୈଠକର ପୂର୍ବରୁ ପୁରା ଜିଲ୍ଲାପାଳ ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ସ୍ଥିତିକୁ ସମୀକ୍ଷା କରିଥିଲେ ଯେ କିଭଳି ଭାବେ ଚନ୍ଦନ ପୁଷ୍କରିଣୀରେ ଜଳକ୍ରୀଡା ଅନୁଷ୍ଠିତ ହବ ଏବଂ କିଭଳି ଭାବେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯିବ। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଚନ୍ଦନ ପୁଷ୍କରିଣୀକି ଯାଇଥିଲେ, ସେଠାରେ ମଧ୍ୟ ଅନୁଧ୍ୟାନ କରିଥିଲେ, ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ତା ସହିତ ରଥ ନିର୍ମାଣ କିଭଳି ଭାବେ ଅନୁକୂଳ ବାହାରେ କରାଯିବ ଏବଂ ସୀମିତ ସଂଖ୍ୟକ ସେବାୟତଙ୍କ ଭିତରେ 144 ଧାରା ଜାରି କରାଯିବା ପରେ ପୁରା ଭକ୍ତ ଶୂନ୍ୟ ଭାବେ କିଭଳି ଭାବେ କରାଯିବ ତାକୁ ଅନୁଧ୍ୟାନ କରିଥିଲେ। ଏବଂ ଗତକାଲି ଠାରୁ ମଧ୍ୟ ଯୋଉ କୋଭିଡ ଟେଷ୍ଟ ମଧ୍ୟ ଯେଉଁ ସେବାୟତ ମାନେ ଚନ୍ଦନ ଯାତ୍ରାରେ ସାମିଲ ରହିବେ, ଯୋଉ ସୀମିତ ସଂଖ୍ୟକ ବିମାନ ବଡୁ ସେବକ ଏବଂ ତାଙ୍କ ସହିତ ମହାଜନ ସେବକ ଏବଂ ଅନ୍ୟାନ୍ୟ ଯୋଉ ସୁଆର ମହାସୁଆର ଯୋଉ ସେବକ ମାନେ ସାମିଲ ରହିବେ, ସେଇମାନଙ୍କର କୋଭିଡ ଟେଷ୍ଟ ଚାଲିଛି। ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟରେ ଯେଉଁମାନେ ଲାଗିବେ, ଯେମିତି ଆମେ କହିପାରିବା ବିଶ୍ୱକର୍ମା ମହାରଣା ହୁଅନ୍ତୁ, ଭୋଇ ହୁଅନ୍ତୁ, ଦରଜି ହୁଅନ୍ତୁ, କମାର ହୁଅନ୍ତୁ, ଏ ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ ଗୋଟେ ପଟେ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯିବ। ତେଣୁ ଯୋଉ 15 ତାରିଖ ମହାପ୍ରଭୁ ବିମାନରେ ବିରାଜମାନ ହେଇକିରି ଯେତେବେଳେ ଆସିବେ, ମହାଜନ ସେବକ ମାନେ ବିରାଜମାନ କରିବେ ବଣି ବିମାନରେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନ, ପାଲିଙ୍କିରେ ରାମକୃଷ୍ଣ ଏବଂ ସାଥିରେ ପଞ୍ଚୁ ପାଣ୍ଡବ ରହିବେ। ସେଇ ଶୋଭାଯାତ୍ରା ବିନା ଭକ୍ତରେ କରାଯିବ। ପ୍ରଥମେ ଆସି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସେଠି ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ କରାଯିବ ଏବଂ ପରବର୍ତ୍ତୀରେ ଚନ୍ଦନ ପୁଷ୍କରିଣୀରେ ଜଳକ୍ରୀଡା କରିବେ। ସେଥିପାଇଁ ମହାରଣା ସେବକ ମାନେ ଏବଂ ଭୋଇ ସେବକ ମାନେ ଚାପ ପ୍ରସ୍ତୁତ କରୁଛନ୍ତି। ଏବେ ବର୍ତ୍ତମାନ ଚନ୍ଦନ ପୁଷ୍କରିଣୀରେ ଚାପ ପ୍ରସ୍ତୁତିରେ ଲାଗି ଯାଇଛନ୍ତି।
15 ତାରିଖ ପର୍ଯ୍ୟନ୍ତ ଚାପ, ଦୁଇଟି ଚାପ, ନନ୍ଦା ଏବଂ ଭଦ୍ରା ଚାପକୁ ପ୍ରସ୍ତୁତ କରାଯିବ ଏବଂ 15 ତାରିଖ କେତେବେଳେ ଏଇ ଯାତ୍ରା ହବ ତାହା ଏପର୍ଯ୍ୟନ୍ତ ଯଦି ବା ସଠିକ କୁହାଯାଇ ନାହିଁ କେତେ ଟାଇମରେ, କିନ୍ତୁ ଆମେ ନିଶ୍ଚିତ ଅପେକ୍ଷା କରିବା।
ମଧୁସୂଦନ, ଇଏ ତ ଥିଲା ପ୍ରସ୍ତୁତି କଥା, କିନ୍ତୁ ଆଉ ଗୋଟେ ପଟେ ଯେହେତୁ ପ୍ରତି ଯାତ୍ରା ସମୟରେ ଭକ୍ତଙ୍କର ଭିଡ଼ ରହିଥାଏ, କିନ୍ତୁ ଏଥର କଟକଣା ରହିଛି, ତେଣୁ ଭକ୍ତ କିଭଳି ଭିଡ଼ ନ କରିବେ ସେଥିପାଇଁ 21 ଦିନ ପାଇଁ ମଧ୍ୟ 144 ଧାରା ଜାରି କରାଯିବ।
ନିଶ୍ଚିତ, ଯୋଉ ଚନ୍ଦନ ପୁଷ୍କରଣୀ, ଯୋଉ ନରେନ୍ଦ୍ର ଯୋଉ ଚକଡା ରହିଛି ନରେନ୍ଦ୍ର ପୁଷ୍କରଣୀ, ତାର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ ଏବଂ ଯୋଉ ଶ୍ରୀମନ୍ଦିର ପ୍ରଶାସନ ଯୋଉ କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯିବ, ସେଇଠୁ ପୁରା ବଡ ଦାଣ୍ଡ ଯୋଉ ଦୁଇ ପାର୍ଶ୍ୱକୁ 144 ଧାରା ଜାରି କରାଯିବ, ଯେମିତି କୌଣସି ଭକ୍ତ ବଡଦାଣ୍ଡକୁ ଆସିବେ ନାହିଁ। ଯେହେତୁ ଶନିବାର ରହିଛି, ଆପଣ ଜାଣିଛନ୍ତି ସଟଡାଉନ ରହିଛି, ତା ପରଦିନ ସଟଡାଉନ ରହିଛି, ତାପରେ ଲକଡାଉନ ରହିଛି। ସେଇ ଲକଡାଉନ ଭିତରେ କିଭଳି ଭାବେ ଭକ୍ତମାନେ ବଡଦାଣ୍ଡକୁ ଆସିବେନି କିମ୍ବା ନରେନ୍ଦ୍ର ପୁଷ୍କରିଣୀରେ ଗହଳି କରିବେ ନାହିଁ, ଜଳକ୍ରୀଡା କରିବାକୁ କେହି ଦେଖିବାକୁ ଆସିବେ ନାହିଁ, ସେଥିପାଇଁ ବ୍ୟାପକ ସେ 144 ଧାରା ଜାରି ସହିତ ପୋଲିସ ପୁରାପୁରି ମୁତୟନ ହବ ଏବଂ ଗଣମାଧ୍ୟମ ଦ୍ୱାରା କିଭଳି ଭାବେ ସମସ୍ତ ଭକ୍ତ ଚର୍ମ ଚକ୍ଷୁରେ ଦେଖି ନ ପାରିଲେ ମଧ୍ୟ କିଭଳି ଭାବେ ଟିଭି ମାଧ୍ୟମରେ ଜଳକ୍ରୀଡା ଏବଂ ଚନ୍ଦନ ପୁଷ୍କରଣୀରେ ଚନ୍ଦନ ଯାତ୍ରା ଦେଖିପାରିବେ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି।
ଓକେ, ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମକୁ ପୁରା ସୂଚନା ଦେଉଥିଲେ।